ମୁଁ ସରପଞ୍ଚ ପ୍ରାର୍ଥୀ, ମୋ ନାଁ ନିର୍ଭୟ ନାୟକ। ମୋର ଏ ମାଛ ଚିହ୍ନର ଭୋଟ ଦେବେ। ଆଉ ଆମର ସମିତି ସଭ୍ୟ ତାର ଷ୍ଟୁଲ ଚିହ୍ନ।
ବସ, ସୂର୍ଯ୍ୟ, ଶଗଡ଼। ମା ସରକାର ଅଛି ନବୀନ ପଟ୍ଟନାୟକର, ବୁଝିପାରୁଛନ୍ତି? ତେଣୁକରି ସେଭୁଲ
ଆମେ ସବୁବେଳେ ସୁଖ ଦୁଃଖର ସାଥୀ ହୋଇ ରହିବୁ।
ବହୁତ ସମ୍ମାନ ମିଳୁଛି। ମୋ ସ୍ୱାମୀ ଅରୁଣ କୁମାର ମହାନ୍ତି ପୂର୍ବରୁ ସରପଞ୍ଚ ଥିଲେ, ସେ ବହୁତ କାମ କରିଛନ୍ତି। ଅରଣ୍ଡୁଆ ପଞ୍ଚାୟତର ବହୁତ ଉନ୍ନତି ହୋଇଛି, ସେଥିପାଇଁ ଲୋକମାନେ ମୋତେ ବହୁତ ଆଦର କରୁଛନ୍ତି। ଆଉ ଯେକୌଣସି କାମ ବାକି ଅଛି, ମୁଁ ତାକୁ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛି। 100ରୁ 100 ଜିତିବାର ଆଶା ଅଛି। ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଲୋକମାନେ ବି ବହୁତ ଭଲ ପାଉଛନ୍ତି ଆମକୁ, ଚାହୁଁଛନ୍ତି ବି ଆମେ ସରପଞ୍ଚ ହେଇକି ଆସୁ ବୋଲି। ତ ସେଥିପାଇଁ ମୁଁ ବହୁତ ଆଶାବାଦୀ ଅଛି। ନିଶ୍ଚିତ ନିଶ୍ଚିତ ତାକୁ ଗୁରୁତ୍ୱ ଦିଆଯିବ। ସେଟା ମୋ ତାଙ୍କ ଦ୍ୱାରା ଯଦି କିଛି ରହିଯାଇଥିବ, ତାକୁ ମୁଁ ପୂରଣ କରିବି। ଆଉ ମୁଁ କଥା ଦେଉଛି, କାହାର କିଛି ଅସୁବିଧା ରହିବ ନାହିଁ। ମୁଁ ନିଶ୍ଚିତ ସେମାନଙ୍କର ସବୁ ଅଭିଯୋଗ ପୂରା କରିବି।
ମୁଁ ଘର ଘରିକା ଯାଇକି ତାଙ୍କ ପାଖରେ ପହଞ୍ଚୁଛି, ଯେ କି ମୁଁ ସରପଞ୍ଚ ପ୍ରାର୍ଥୀ ହୋଇଛି ବୋଲି ତାଙ୍କ ପାଖରେ ଯାଇକି ପହଞ୍ଚୁଛି। ସେମାନେ ସହମତି ଦେଉଛନ୍ତି ଯେ ତମେ ହେଉଛି ଉପଯୁକ୍ତ ପ୍ରାର୍ଥୀ ବୋଲି କହୁଛନ୍ତି। କେବଳ ଯେଉଁ ସରକାରୀ ଜିନିଷ ସେମାନେ ଯେଉଁ ଇନ୍ଦିରା ଆବାସ କିମ୍ବା ପାଇଖାନା ମାନେ ଯେଉଁ ହଡ଼ପ କରି ଖାଇଛନ୍ତି, ସେମାନେ ତାଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ କିଛି ପାଉନାହୁଁ। ଯଦି ଆପଣ ଆମକୁ ଚାହିଁବେ, ଆମେ ଚାହିଁବୁ। ଏକଥା କହି ସେ ଆମକୁ ସମ୍ମତି ଦେଇଛନ୍ତି ଯେ ତମେ ନିଶ୍ଚୟ ଭାବରେ ରୁହ, ଆମେ ତୁମକୁ ଭୋଟ ଦେବୁ। ସେମାନଙ୍କୁ ତ କିଛି ମିଳିନାହିଁ ନା। ଯେଉଁମାନେ ଯେଉଁ ଦୁଃଖୀ ରଙ୍କି ବସିଛନ୍ତି, ତାଙ୍କର ଘର ନାହିଁ କିମ୍ବା ସେମାନେ ପାଇଖାନା ଗୋଟେ ନାହିଁ କି ଟ୍ୟୁବୱେଲ୍ ଗୋଟେ ନାହିଁ, ତାଙ୍କର ଆବାସ ଯୋଜନା ଘର ବି ନାହିଁ। ସେମାନେ ଖାଲି ତଳେ ଯେଉଁ ମାଟି ପାଣିରେ ସେମାନେ ଯେଉଁ ରହୁଛନ୍ତି। ଆମେ ଗଲାବେଳେ ସେମାନେ କହୁଛନ୍ତି, ଆଗରୁ ଯେଉଁ ସରପଞ୍ଚ ଥିଲେ ସେମାନେ ଆମକୁ କିଛି ଦେଇନାହାନ୍ତି, ଆମେ ବହୁ କଷ୍ଟରେ ଚଳିଛୁ, ଆଉ ଆପଣ ଆମକୁ ଚାହିଁଲେ ଆମେ ନିଶ୍ଚୟ ତୁମର ସହଯୋଗ କରିବୁ। ସେମାନେ ସହମତି ଦେଇଛନ୍ତି ଯେ କହିଛନ୍ତି ତମେ ଆମେ ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀଟିଏ, ଆମେ ତୁମକୁ ଚାହିଁବୁ।